ମାନ୍ୟବର ରାଜ୍ୟପାଳ ରଘୁବର ଦାସଙ୍କ ଓଡ଼ିଶା ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ ରାୟଗଡ଼ା ଗସ୍ତ ସମୟରେ ଗାଁମାନଙ୍କର ବିକାଶ ଏବଂ ମୋଦି ସରକାରଙ୍କ ପ୍ରାଥମିକତା ବୋଲି ପ୍ରକାଶ କରିବା ସହ ବିଭିନ୍ନ ଗ୍ରାମର ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟପାଳ ରଘୁବର ଦାସ ଆଜି ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। କୋରାପୁଟଠାରୁ ବାହାରି ରାୟଗଡ଼ାଠାରେ ପହଞ୍ଚିବା ପରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ଗୁମା ଗ୍ରାମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ସିଧାସଳଖ ଆଲୋଚନା କରିଥିଲେ। ସେଠାରେ ଜଣେ ଅସହାୟ ମହିଳା ଲଳିତା ବିଡ଼ିକାଙ୍କୁ 25,000 ଟଙ୍କା ନିଜସ୍ୱ ପାଣ୍ଠିରୁ ପ୍ରଦାନ କରିଥିଲେ। ସରପଞ୍ଚ ସବିତା ପ୍ରସ୍ତାବ ପାନୀୟ ଜଳ, ରାସ୍ତା ଏବଂ ଗମନାଗମନର ସୁବିଧା ନଥିବା ନେଇ ରାଜ୍ୟପାଳଙ୍କୁ ଅଭିଯୋଗ କରିଥିଲେ। ସେଠାରେ ସବିତା କହିଥିଲେ, ଗ୍ରାମ ପଞ୍ଚାୟତରେ ପାନୀୟ ଜଳର ସୁବିଧା ନାହିଁ। ସେହିପରି ଏଥିସହିତ ରାସ୍ତା ମଧ୍ୟ ନିର୍ମାଣ ହୋଇପାରି ନାହିଁ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଚଳାଚଳ କରିଥିଲେ ମଧ୍ୟ ବସ୍ ଗୁମାରୁ ରାୟଗଡ଼ା ଫେରିଯାଉଛି। ସମସ୍ୟା ବିଷୟରେ ଶୁଣିବା ପରେ ଏନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ରାଜ୍ୟପାଳ ରଘୁବର ଦାସ।
ଗଭର୍ଣ୍ଣର ସାର୍ଙ୍କୁ ଆମେ ପଚାରିଥିଲୁ ଯେ ଆମର ପାଣି ବିଷୟରେ, ଆମର ଯେହେତୁ 6 ବର୍ଷ ହେଲା ଟିକରପଡ଼ା ଗ୍ରାମରେ ଦୁଇଟା ଲିଫ୍ଟ ପଏଣ୍ଟ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସରକାର ବ୍ୟୟ ବରାଦ କରିଥିଲେ, ସେଟା ନା ଆଜି ପର୍ଯ୍ୟନ୍ତ କାମକୁ ଲାଗିଛି ନା କିଛି ନାହିଁ।
ଆରେ ସାର୍ କ'ଣ ଆଶ୍ୱାସନ ଦେଲେ?
ସାର୍ କହିଲେ ଯେ ମୁଁ ସେଟାକୁ ଓଡ଼ିଶା ସରକାରଙ୍କ ସାଙ୍ଗରେ କଥା ହେଇକି କହିବି ବୋଲି କହିଲେ।
ସାର୍, ଆମର ରାଜ୍ୟପାଳ ପାଖରେ ଆମର ଦାବି ଏତିକି ଥିଲା କି ଆମେ ଚାଷୀ ପରିବାରର ଜନ୍ମ ହେଇଛୁ ସାର୍। ଆମେ ଚାଷ ସବୁବେଳେ ଆମେ ଚାଷ କାମ ହିଁ କରିକି ବଞ୍ଚୁଛୁ। ଯେହେତୁ କପା, ଧାନ ହଉ ବା ମାଣ୍ଡିଆ, ଆମେ କାମ କଲାବେଳକୁ ଭଲ ଭାବରେ କରୁଛୁ, କିନ୍ତୁ ବିକ୍ରି କଲା ସମୟରେ ଆମକୁ ସଠିକ୍ ମୂଲ୍ୟରେ ଆମକୁ ମିଳିପାରୁନାହିଁ। ଆମକୁ ମଣ୍ଡିକୁ ନେଲେ ବି ଫେରସ୍ତ କରିଦେଉଛନ୍ତି, ଆଉ ନେଇକି କମ୍ ଦାମରେ ବି ନେଉଛନ୍ତି। ଆମକୁ କମ୍ ଦାମ ମିଳିଲେ ଆମେ କେମିତି ବଞ୍ଚିବୁ ସାର୍? ସେଟାକୁ ଯେମିତିକି ମାନେ ମୂଲ୍ୟଟା, ତା'ର ଦରଟା ବଢ଼େଇଲେ ଆମେ ଉପକୃତ ହେଇଥାନ୍ତୁ। ତା ସହିତ ଆମର ହଲୁଆ ପଞ୍ଚାୟତର ହଲୁଆ ଠାରୁ ତଳଗୁର୍ଟି ରାସ୍ତାଟା ଖରାପ ଅଛି ସାର୍। ସେଟା ଟୋଟାଲି ରାସ୍ତା ହିଁ ନାହିଁ। ପାଠ ପଢ଼ିବା ପାଇଁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଆକ୍ସିଡେଣ୍ଟ ବି ହେଉଛି। ଆକ୍ସିଡେଣ୍ଟ ହେବା ଦ୍ୱାରା ଲୋକମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ସେ ରାସ୍ତା ଯୋଗୁଁ। ରାସ୍ତାଟା ନିର୍ମାଣ କରିଥିଲେ ଭଲ ହେଇଥାନ୍ତା।
ହଁ, ଗଭର୍ଣ୍ଣର ପଚାରିଲେ କି ତୁମର ଅଞ୍ଚଳର ସମସ୍ୟା କ'ଣ, ତୁମର କ'ଣ କ'ଣ ଅସୁବିଧା ହେଉଛି, ସେ ବିଷୟରେ କୁହନ୍ତୁ, ମୁଁ ବୁଝିବି କହିଲେ।
କ'ଣ କହିଲ ତମେ? କ'ଣ ସେ କ'ଣ କହିଲେ?
ତାପରେ ମୁଁ କହିଲି କି ଆମର ଅଞ୍ଚଳରେ ଚାରିଟା କମ୍ପାନୀ ହେଇଛି ସାର୍। କମ୍ପାନୀ ବିଷୟ ପ୍ରଥମ ଏ ଯୁବକମାନେ ଯେଉଁ ରୋଜଗାର ପାଉନାହାନ୍ତି, ସେମାନଙ୍କୁ ରୋଜଗାର ବିଷୟରେ ଟିକେ ହେଇଥାନ୍ତା, ସଫଳ ହେଇଥାନ୍ତା ବୋଲେ ସେମାନେ ରୋଜଗାର ପାଇଥାନ୍ତେ। ତାପରେ ଦ୍ୱିତୀୟ ବିଷୟ ହେଲା ଆମର ଦୁଇଟା ସିଲୁଗୁଡ଼ା ଜଳଭଣ୍ଡାର ଆଉ ତାଣ୍ଡିପୁର ଯେଉଁ କେନେଲ୍ ଅଛି, ସେଇଟା ଦୁଇଟା ଯଦି ପୁନର୍ବାର ମରାମତି ହେବ ବୋଲେ ଟିକେ ଚାଷୀମାନେ ଉପକାର ହେଇଥାନ୍ତେ। ଆଉ ତୃତୀୟ ବିଷୟ ହେଲା ସେ ଯେଉଁ କପା ହଉ କି ଯେଉଁଟା ଆମେ ଖାଦ୍ୟ ଶସ୍ୟ ଭାବେ ଚାଷ କରୁଅଛୁ, ସେ ବିଷୟରେ ପଚାରିଲେ। ସେ ଚାଷ ଯେଉଁ ଟିକେ ତା'ର ପ୍ରତି ପ୍ରାଇସ୍ଟା ଟିକେ ବଢ଼େଇଲେ।
ଏହାପରେ କଣାପାଡ଼ି ଓ ହାଲୁଆ ଗ୍ରାମ ଯାଇ ସେଠାରେ ମଧ୍ୟ ସରକାରୀ ଯୋଜନା ବୁଲି ଦେଖିଥିଲେ ଏବଂ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ସେଠାରୁ ଯାଇଥିଲେ ଚିନ୍ତାଲଗୁଡ଼ା ଗ୍ରାମ। ସେହି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ଗୃହ ପ୍ରବେଶ କରିଥିଲେ ଏବଂ 5 ଜଣ ମହିଳା ହିତାଧିକାରୀଙ୍କୁ ସୁବିଧା ସୁଯୋଗ ସମ୍ପର୍କରେ ପଚାରିଥିଲେ। ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ 24,651 ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଯୋଜନା ସମ୍ପର୍କରେ ଆଲୋଚନା ବେଳେ ହିତାଧିକାରୀ ଗୃହ ନିର୍ମାଣ ପାଇଁ ଅନୁଦାନ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେଠାରେ ତାଡମାସ୍ଥିତ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ଯାଇ ଛାତ୍ରଛାତ୍ରୀଙ୍କ ଗହଣରେ ରହିଥିଲେ ଏବଂ ବିଦ୍ୟାଳୟରେ ସମସ୍ତ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ନିଖିଲ ନାଗବଂଶ ରାଜ୍ୟପାଳଙ୍କ ଫଟୋଚିତ୍ର ଆଙ୍କି ଭେଟି ଦେଇଥିଲା। ରାଜ୍ୟପାଳ ଖୁସି ହେଇ ଛାତ୍ରକୁ 11,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ।
ମୁଁ ଗଭର୍ଣ୍ଣର ସାର୍ଙ୍କ ଚିତ୍ର କରିଥିଲି।
ସାର୍ କେତେ ଉତ୍ସାହିତ ଥିଲେ? ସାର୍ ଖୁସି ହେଲେ?
ହଁ ସାର୍, ଖୁସି।
କ'ଣ ତୁମକୁ ପ୍ରାଇଜ୍ ଦେଲେ?
ସାର୍ ମୋତେ ଖୁସିରେ 11,000 ଟଙ୍କା ପ୍ରାଇଜ୍ ଦେଲେ ଆଉ ମୋତେ ଆଶୀର୍ବାଦ କରି ଧନ୍ୟବାଦ ଜଣାଇଲେ।
ସେଭଳି ବାରିଝୋଲା ସ୍ଥିତ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଯାଇ ସେଠାରେ ମଧ୍ୟ ଛାତ୍ରଛାତ୍ରୀ ସହିତ ଆଲୋଚନା କରିଥିଲେ। ଉଭୟ ବିଦ୍ୟାଳୟରେ ଶିକ୍ଷାଦାନ ଠିକ୍ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଭଲ ଶିକ୍ଷା ଗ୍ରହଣ କରିବା ପାଇଁ ରାଜ୍ୟପାଳ ପରାମର୍ଶ ଦେଇଥିଲେ। ସନ୍ଧ୍ୟାରେ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ଏବଂ ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଥିଲେ।
ରାଜ୍ୟପାଳଙ୍କ ଏହି ଗସ୍ତ ସମୟରେ ଜିଲ୍ଲାପାଳ ସୁଧାଦେବ ସିଂ, ଏସ୍ପି ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହର, ବିଡିଓ ଅମୂଲ୍ୟ ସାହୁ, ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପାତ୍ର, ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଚିତ୍ତଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟପାଳଙ୍କ ଗସ୍ତ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, କ୍ୱେଶ୍ଚନ।